ଓଡିଶା ରାଜସ୍ବ ଅମଲା ସଂଘ ତରଫରୁ ରାଜସ୍ବ ଅମଲାମାନଙ୍କର କଳା ବ୍ୟାଚ ପରିଧାନ। ରାଜସ୍ବ ଅମଲା ସଂଘର ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଏବଂ ଅହେତୁକ ବିଳମ୍ବ ହେତୁ ରାଜ୍ୟରେ କାର୍ଯ୍ୟରତ ସମସ୍ତ ରାଜସ୍ବ ଅମଲାମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ରାଜସ୍ବ ଅମଲା 7 ଜୁଲାଇ 2025 ଠାରୁ 11 ଜୁଲାଇ 2025 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। ଯଦି ଏହା ସତ୍ତ୍ୱେ ରାଜ୍ୟ ସରକାର ଦାବି ପୂରଣରେ ଅସଫଳ ହୁଅନ୍ତି, ତେବେ ରାଜ୍ୟରେ କାର୍ଯ୍ୟରତ ସମସ୍ତ ରାଜସ୍ବ ଅମଲା 14 ଜୁଲାଇ 2025 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ମଣ୍ଡଳ କହୁଛି ଜାମଦା ICDS ଅଫିସରୁ। ଆଉ ଆମର ଆଉ ଜଣେ ICDS staff ବି ଅଛନ୍ତି, ଆଉ ଏଠି ଆମ ତହସିଲ ଷ୍ଟାଫ୍ ବି ଅଛନ୍ତି। ଆମେ ଗତକାଲି ପାଖରୁ କଳା ବ୍ୟାଚ୍ ପିନ୍ଧୁଛୁ, କାରଣ ଆମେ ପୂର୍ବରୁ ବହୁତ ଥର ସରକାରଙ୍କୁ ଆମର ଦାବି ଜଣେଇଛୁ, ସରକାର ଶୁଣି ନାହାନ୍ତି, ଆମକୁ ହେୟଜ୍ଞାନ କରିଛନ୍ତି। ସେଥିପାଇଁ ଆମେ ପୁଣି ଥରେ 11 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ ଏବଂ 14 ତାରିଖରୁ କଲମ ଛାଡ଼ ଆନ୍ଦୋଳନ କରିବୁ, ସମୂହ ଛୁଟିରେ ଯିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆଉ ଆମର ତ ପ୍ରଥମ ଦାବି ରହିଛି ଲେଭେଲ୍ 9, ଯେଉଁଟାକି ଆମର ପ୍ରଥମ ବେସ୍ ଲେଭେଲ୍ ଦରମା ହେବା ଦରକାର। ଆଉ ଗୋଟେ ହେଲା ଆମର ଯେଉଁ ବି ଏଣ୍ଟ୍ରି କରୁଛନ୍ତି ଜବ୍ରେ, କିଛି ଟ୍ରେନିଂ ଆମର ନାହିଁ, ୟାକୁ ତାକୁ ପଚାରିକି ଆମେ କାମ କରୁଛୁ, ତ ଆମକୁ ଗୋଟେ ଟ୍ରେନିଂ ଦିଆଯିବା ଦରକାର। ଆହୁରି ଏମିତି ଆହୁରି ବହୁତ ଗୁଡ଼ାଏ ଦାବି ଅଛି।
ସେମାନଙ୍କର 10 ଦଫା ଦାବିଗୁଡ଼ିକ ହେଲା: ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ବ ଅମଲାମାନଙ୍କର ମୂଳ ଦରମା ଓ RSP 2017 ମସିହା ନିୟମ ଅନୁଯାୟୀ ଲେଭଲ 9କୁ ବୃଦ୍ଧି କରାଯାଉ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପତ୍ର ସଂଖ୍ୟା 698 6/1/2024, ପତ୍ର ସଂଖ୍ୟା 708 6/1/2024, ପତ୍ର ସଂଖ୍ୟା 889 15/3/2024 ଅନୁଯାୟୀ ଏହି ସମସ୍ତ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି କରିବା ସହିତ ପଦବୀ ପୁନର୍ଗଠନ କରାଯାଉ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପତ୍ର ସଂଖ୍ୟା 8898 15/3/2024 ଅନୁଯାୟୀ ହେଉଥିବା କନିଷ୍ଠ ରାଜସ୍ୱ ଅମଲାମାନଙ୍କର ରେସିଡେନ୍ସି ପିରିୟଡ଼ 6 ବର୍ଷ ଜାଗାରେ 4 ବର୍ଷ କରାଯାଉ। 4। ବରିଷ୍ଠ ରାଜସ୍ୱ ସହାୟକ ଏବଂ ଏସ୍ ପଦବୀକୁ ଏକତ୍ରୀକରଣ କରାଯାଇ କେବଳ ଏଏସ୍ଓ ରଖାଯାଇ ଏବଂ କନିଷ୍ଠ ରାଜସ୍ୱ ସହାୟକରୁ 4 ବର୍ଷ ରେସିଡେନ୍ସି ପିରିୟଡ଼ ରଖାଯାଇ ଏଏସ୍ଓ ପଦବୀକୁ ପଦୋନ୍ନତି କରାଯାଉ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାର ବର୍ଗଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପ୍ରଦାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। 2014 ମସିହାରେ ଲାଗୁ କରାଯାଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଇ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ସଦସ୍ୟ ସଦସ୍ୟାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ। ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ ପ୍ରତିଶତ ପଦୋନ୍ନତି କରାଯାଉ। ତହସିଲ କାର୍ଯ୍ୟାଳୟମାନଙ୍କରେ ବିଭିନ୍ନ ରାଜସ୍ୱ ସମ୍ବନ୍ଧୀୟ ମାମଲାକୁ ତ୍ୱରାନ୍ୱିତ କରାଯିବା ପାଇଁ ସେଠାରେ କାର୍ଯ୍ୟରତ ରାଜସ୍ୱ ସହାୟକମାନଙ୍କୁ LRMS user ID ପ୍ରଦାନ କରାଯାଉ। ରାଜ୍ୟର ରାଜସ୍ୱ ବିଭାଗରେ ସମସ୍ତ କାର୍ଯ୍ୟରେ ସଂସ୍କାର ଅଣାଯିବା ପାଇଁ ଏବଂ ନୂତନ ଭାବରେ ନିଯୁକ୍ତି ପାଇଥିବା ରାଜସ୍ୱ ସହାୟକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ପ୍ରବେଶକାଳୀନ ତାଲିମ ପ୍ରଦାନ କରାଯାଉ ଓ 10। ନୂତନ ପେନ୍ସନ୍ ଯୋଜନାକୁ ରଦ୍ଦ କରି ସମସ୍ତ ସରକାରୀ କର୍ମଚାରୀମାନଙ୍କର ପୁରାତନ ପେନ୍ସନ୍ ଅନ୍ତର୍ଭୁକ୍ତ କରାଯାଉ। ଏଭଳି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟରେ ରାଜସ୍ୱ ସହାୟକମାନଙ୍କ ମଧ୍ୟରେ ବିଭାଗୀୟ ଅଧିକାରୀ ରଞ୍ଜିତ ରଜକ, ଏସ୍ଆର୍ଏ ରଞ୍ଜନ ଧନପାଠ, ସିପିକା ମହାନ୍ତ, ଗଗନ ବିହାରୀ ନାୟକ, ଜେଆର୍ଏ ଅଶ୍ୱିନୀ କୁମାର ଦେଉରୀ, ଅମ୍ବିକା ମାଝୀ, ତ୍ରିଲୋଚନ ମହାନ୍ତ ଓ ସୁନୀଲ ଶଙ୍କର ମହାନ୍ତ ପ୍ରମୁଖ ଥିବାବେଳେ ଜାମଦା ତହସିଲ କାର୍ଯ୍ୟାଳୟରେ ଏସ୍ଆର୍ଏ ଦେବଶ୍ରୀ ମଣ୍ଡଳ, ସୁଶାନ୍ତ କୁମାର ସି ବାଲକିସ୍କୁ, ଜେଆର୍ଏ ନାରାୟଣ ଗିରି, ହେମନ୍ତ କୁମାର ହେମ୍ବ୍ରମ, କେଶବ ମୁର୍ମୁ ଓ ଜଗନ୍ନାଥ ବାରିକ ପ୍ରମୁଖ ଥିଲେ। ସେହିପରି ଜାମଦା ବ୍ଲକରେ ଏସ୍ଓ ବିଶ୍ୱରାନ୍ତ କେଶରୀ ସିଂ, ଏସ୍ଆର୍ଏ ନରେନ୍ଦ୍ର ମୁଣ୍ଡା, ସୁରେଶ ମାଝୀ, କ୍ଷୀରୋଦ ଚନ୍ଦ୍ର ଧଳ ଓ ଜାୟାରେ ଭରତ ବେହେରା ପ୍ରମୁଖ କଳା ବ୍ୟାଚ୍ ଧାରଣ କରିଥିଲେ।
ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି ଜାମଦା ତହସିଲରେ। ମୁଁ ଚାକିରିକୁ ଆମର ବର୍ଷେ ହେଇଛି, କିନ୍ତୁ ଆମର କିଛି ଏମିତି କିଛି ଫର୍ମାଲ୍ ଟ୍ରେନିଂ ନାହିଁ। ଯେମିତି ଆମର କୁହାଯାଉଛି, ଆମେ କାହାକୁ ସବୁ ପଚାରୁଛୁ, ଯଦି ଆମକୁ କିଛି ଫର୍ମାଲ୍ ଟ୍ରେନିଂ ନାହିଁ, ଯେତେବେଳେ କିଛି ଭୁଲ ଭାଲ ହେଉଛି, ତାହେଲେ ଆମକୁ ଆମର ପନିସମେଣ୍ଟ ବି କାହିଁକି ହେବ? ଯଦି ଆମର ଟ୍ରେନିଂ ନାହିଁ, ତାହେଲେ ଆମର ଭୁଲକୁ ବି ସେମିତି ବି ଅଣଦେଖା କରାଯାଉ। କାହିଁକି ଏତେ ସବୁ ଡିପି ହେଉଛି କି କାହିଁକି ସବୁ ଆମକୁ ପନିସମେଣ୍ଟ ମିଳୁଛି? ଆମକୁ ଗୋଟେ ଯେତିକି ସବୁ ନୂଆ ପିଲା ଆମର ଏଣ୍ଟ୍ରି କରୁଛନ୍ତି, ଯେମିତିକି ଆମକୁ ଗୋଟେ ଫର୍ମାଲ୍ ଟ୍ରେନିଂଟା ଦିଆହେଉ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।